ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମୁଁ ଘରକୁ ବୁଲିବାକୁ ଯାଇଥିଲି। ମାମୁଁ ଘର ବାଡ଼ିକୁ ଲାଗି ଏଇସବୁ ଧାନ କ୍ଷେତ, ସବୁଜ ସୁନ୍ଦର ଧାନ କ୍ଷେତ, ସୁନାର ଫସଲ ଯେମିତି ପବନରେ ଖେଳି ବୁଲୁଛନ୍ତି। ଏସବୁ ଦେଖି ମୋତେ ବହୁତ ଭଲ ଲାଗିଲା। ଭାବିଲି ଆପଣମାନଙ୍କୁ ମଧ୍ୟ ଏହି ଧାନ କ୍ଷେତକୁ ଦେଖାଇବି। ଦେଖନ୍ତୁ, ସବୁଜ ସୁନ୍ଦର ସୁନାର ଫସଲ କେମିତି ପବନରେ ସବୁ ଖେଳୁଛନ୍ତି। ଗୋଟିଏ ଧାନ ତିଆରି ହେବା ପାଇଁ ମାସ ମାସ ସମୟ ଲାଗିଥାଏ। 3 ମାସ, 4 ମାସ ସମୟ ନେଇଥାଏ। ଚାଉଳ ହୋଇଥାଏ, ସେଥିରୁ ଆମେ ଭାତ ପ୍ରସ୍ତୁତ କରି ଖାଆନ୍ତି, ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କରି ଖାଆନ୍ତି। କିନ୍ତୁ ଯଦି ସେଇ ଖାଦ୍ୟ ବଳି ପଡ଼େ, ତାହେଲେ ପକାଇବାକୁ ଆମକୁ କେତେ ସମୟ ଲାଗେ? ଗୋଟେ ମିନିଟ୍ ବି ସମୟ ଲାଗିନଥାଏ ଫୋପାଡ଼ିବା ପାଇଁ। ଅନ୍ନର ଦାନା ଗୋଟିଏ ତିଆରି ହେବା ପାଇଁ ବହୁତ ଦିନ ସମୟ ଲାଗିଥାଏ। ତେଣୁ ଅନ୍ନର ମାନ ରକ୍ଷା କରନ୍ତୁ। ଅନ୍ନର ଦାନାକୁ ନଷ୍ଟ ହେବାକୁ ଦିଅନ୍ତୁ ନାହିଁ। ଯେତିକି ଖାଇବେ ସେତିକି ହିଁ ଆଣନ୍ତୁ।